କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ମା, ତମେ ସବୁବେଳେ ଚାହୁଁଥିଲ ନା କି ମୁଁ ଦିଦି ପାଖରେ ରୁହେ ଆଉ ଦିଦି ମୋ ପାଖରେ। ମା, ଆଜି ତମ କଥା ସତ ହବାକୁ ଯାଉଛି। ତମ ଦୁଇ ଝିଅ ଏବେ ଗୋଟେ ଘରେ ଗୋଟେ ଛାତ ତଳେ ରହିବେ, ଆଉ ଆମର ଏବେ ଆଉ କିଛି ବି ଦୁଃଖ ନାହିଁ ମା। ଦିଦିର କିଛି ହେଲେ ମୁଁ ତା ପାଇଁ ଅଛି, ଆଉ ମୋର କିଛି ହେଲେ ମୋ ପାଇଁ ମୋ ଦିଦି। ବାସ୍ ମା, ତମେ ବି ଖୁସି ନା? ହେଲେ ମା, ଏବେ ଖାଲି ଗୋଟେ ଦୁଃଖ ରହିଗଲା। ସେ ମା ହବାର ଖୁସି ସିନା ପାଉଛି, ହେଲେ ମୁଁ ଜାଣିଛି ମା, ତା ମନରେ ବହୁତ କଷ୍ଟ ଅଛି ଯାହା ସେ ମୋ ଆଖି ଆଗରେ ଲୁଚଉଛି। ହେଲେ ମା, ପିଲାଟି ଦିନରୁ ଆଜି ଯାଏ ଦିଦି ସବୁ ସମୟରେ ସବୁ ଦୁଃଖକୁ ସହି ଆସିଛି ନା, ହେଲେ ଭଗବାନ କାହିଁକି ତା ସହିତ ଏମିତି କଲେ ମା?
ଏସବୁ ଭାଗ୍ୟର ଖେଳ।
ଟିନା, ତମେ ଏଠି କ'ଣ କରୁଛ?
କାଇଁ, ଏଠିକି ଆସିବା କ'ଣ ମନା? ତା ଛଡ଼ା ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ଏତେ ବଡ଼ ରାଜ ଜାଣିଥାନ୍ତି କେମିତି?
ରାଜ? କୋଉ ରାଜ?
ନିଅ, ଏଇଟା ମୋ ତରଫରୁ ତମ ଦିଦିଙ୍କ ପାଇଁ ତାଙ୍କ ଖୁସିର ଗୋଟେ ଗିଫ୍ଟ। ଆରେ ଧର।
ଏସବୁ କ'ଣ?
ଆରେ ଧର ତ ଆଗ, ଖୋଲିକି ଦେଖ। କଣ ହେଲା? ଧୋକା ଖାଇଗଲ ନା? ଠିକ ଏ ଘରର ଲୋକମାନଙ୍କ ପରି। ଠିକ ଅଛି, ଏବେ ଏଇଟା ନିଅ। ଆରେ ଏମିତି ରାଗୁଛ କ'ଣ? ଖୋଲିକି ତ ଦେଖ। ଆଚ୍ଛା ହଉ, ମୁଁ ଖୋଲି ଦଉଛି।
ଟିନା, ଏସବୁ କି ମଜାକ ଚାଲିଛି?
ମଜାକ? ମଜାକ ତ ତମେ ଦି ଭଉଣୀ କରୁଛ ପୁରା ଏ ପରିବାର ସହିତ। ଗୋଟେ ଖାଲି ବକ୍ସକୁ ଗିଫ୍ଟର ନାଁ ଦଉଛ, ପ୍ରକୃତ ଗିଫ୍ଟକୁ ଲୁଚେଇକି ରଖୁଛ। Very bad.
ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ମୁଁ ତମ ଭଉଣୀ ତାରିଣୀଙ୍କ କଥା କହୁଛି, ଯିଏ ପ୍ରେଗନେଣ୍ଟ ନାହାନ୍ତି କିନ୍ତୁ ମା ହବାର ବହୁତ ବଢିଆ ଆକ୍ଟିଂ କରୁଛନ୍ତି। ତାରା, ତମ ଦିଦି ଗୋଟେ ବହୁତ ଆଦର୍ଶ ବୋହୂ ନା, ସୁନା ବୋହୂ, ଗୋଟେ ବେଶ ସ୍ତ୍ରୀ ହେଇ ଏ ଘର ଲୋକମାନଙ୍କର ସ୍ନେହର ପାତ୍ର ହେଇଛନ୍ତି। ଆଉ ଯେତେବେଳେ ସତ ସବୁ ସାମ୍ନାକୁ ଆସିବ ସେତେବେଳେ କ'ଣ ହବ?
ମିଛ, ଏସବୁ ମିଛ। ତମେ କ'ଣ କହୁଛ? ମୋ ଦିଦି ଅଭିନୟ କରୁଛି?
ତମ ପାଖରେ କ'ଣ ପ୍ରୁଫ୍ ଅଛି କି ମୋ ଦିଦି ପ୍ରେଗନେଣ୍ଟ ନାହିଁ ବୋଲି?
ପ୍ରୁଫ୍ ଅଛି ନା? ହୁଁ, ଅଛି, ୱେଟ୍।
ମୁଁ ମୋ ଜୀବନରେ କେବେ ବି ବାହା ହେଇପାରିବିନି ତାରା। ଏ ଘରର ଲୋକମାନଙ୍କୁ ମୁଁ କେବେ ବି ସନ୍ତାନର ସୁଖ ଦେଇପାରିବିନି।
କ'ଣ ଏତିକି ପ୍ରୁଫ୍ କାଫି ତ ସତ ସାମ୍ନାକୁ ଆଣିବା ପାଇଁ? ହେଲେ ମତେ ତ ବିଚାରେ ତନ୍ଭି ଉପରେ ଦୟା ଆସୁଛି, ବିଚାରେ ସେ ଏସବୁରେ ଫସି ଯାଇଛି। ହଁ, ଅବଶ୍ୟ ଏଥିରେ ତାର ଭଲ ଫାଇଦା ବି ହବ। ଯେତେବେଳେ ଘର ଲୋକ ଏସବୁ ବିଷୟରେ ଜାଣିବେ, କିଏ କହିବ ହୁଏତ ପଟ୍ଟନାୟକ ଫ୍ୟାମିଲିର ସିଏ ବଡ଼ ବୋହୂ ବି ହେଇପାରେ।
ଟିନା, ତମର ସାହସ କେମିତି ହେଲା ମୋ ଦିଦି ବିଷୟରେ ଏମିତି କହିବା ପାଇଁ? ମୋ ଜିଜୁ ମୋ ଦିଦିକୁ ବହୁତ ଭଲ ପାଆନ୍ତି, ଆଉ ଜିଜୁ ଦିଦିକୁ ତାଙ୍କଠୁ କେବେ ବି ଅଲଗା କରିପାରିବେନି। ବୁଝିପାରିଲ ତମେ?
ଠିକ ଅଛି, ତାହେଲେ ଚାଲ ଏବେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦବା। କଣ ହେଲା, ଡର ଲାଗୁଛି? ତାରା, ତମେ ବି ଭଲ ଭାବରେ ଜାଣିଛ, ଯେତେବେଳେ ତମ ଘର ଲୋକ ଜାଣିବେ କି ତୁଷାରର ବେବିର ମା ତାରିଣୀ ନୁହଁ ବରଂ ତନ୍ଭି, ସେତେବେଳେ ତମ ଦିଦି ମୁଣ୍ଡରୁ ଆଦର୍ଶ ବୋହୂର ମୁକୁଟଟା ଖସି ପଡ଼ିବ, ଆଉ ତମ ଘର ଲୋକ ତୁଷାର ସହିତ ତନ୍ଭିର ବାହାଘର କରିଦେବେ।
ସେମିତି କିଛି ବି ହବନି। ମୋ ଦିଦି ଆଉ ଜିଜୁ କେବେ ବି ଅଲଗା ହେବେନି, ବୁଝିପାରିଲ ତମେ?
ଭୁଲ, ସେମିତି ହିଁ ହବ। କେବଳ ସେତିକି ନୁହଁ, ପ୍ରଥମେ ତ ତମ ଦିଦି ଏ ଘରୁ ବିଦା ହେବେ, ଆଉ ତାପରେ ତମର ଆଉ ତରୁଣଙ୍କର ବାହାଘର ସବୁଦିନ ପାଇଁ ବନ୍ଦ ହେଇଯିବ। ହେଲେ ତାରା, ଡରିବାର କିଛି ନାହିଁ। ଏକଥା ଧରା ପଡ଼ିବ କେମିତି? ଯଦି ମୁଁ ନ କୁହେ ତାହେଲେ ତ କିଛି ବି ହବନି ନା। ତାରା, ମୁଁ ବି ଏତେ ନିଷ୍ଠୁର ନୁହଁ ଯେ ତମ ଦିଦିଙ୍କଠୁ ତମ ଜିଜୁଙ୍କୁ ଛଡ଼େଇ ନେବି। ମୁଁ ତ ବାସ୍ ଏ ଘରର ଗୋଟେ ଗେଷ୍ଟ, ଆଉ ତମ ବିଷୟରେ ଭଲ ଚିନ୍ତା କରୁଥିବା ଗୋଟେ ମଣିଷ। ବାସ୍ ବାସ୍, ଏଥିପାଇଁ ଆଗକୁ ଯାହା ସବୁ ଘଟିବା ପାଇଁ ଯାଉଛି ସେଇ ବିଷୟରେ ହିଁ କହିଲି। ମୁଁ ସିନା କିଛି କହିବିନି, ହେଲେ ସତ ସାମ୍ନାକୁ ଆସିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେତେବେଳେ ତମେ କ'ଣ କରିବ ବାସ୍ ସେଇ କଥା ଭାବ। ଓକେ, ବହୁତ ଲେଟ୍ ହେଲାଣି, ମୁଁ ଏବେ ଆସୁଛି। ସତରେ ତାରା, ତତେ ଏ ଅବସ୍ଥାରେ ଦେଖି ମୋତେ ବହୁତ ମଜା ଲାଗୁଛି। ବାସ୍ ମୋତେ ତ ଏସବୁର ଆଦତ ପକାଇବାକୁ ପଡ଼ିବ। ବାହାଘର ସିନା ହବ ତୋର, ହେଲେ ସବୁଠୁ ଅଧିକ ଚମକିବି ମୁଁ।
ଏ ଟିନା ଏତେ ବଡ଼ କଥା ଜାଣି ଚୁପଚାପ ବସିବା ପିଲା ନୁହଁ। ନିଶ୍ଚୟ ତାଙ୍କ ମୁଣ୍ଡରେ କିଛି ଗୋଟେ ଚାଲିଛି, ନହେଲେ ଏଠି ସେ ଏମିତି ଡ୍ରାମା କରିନଥାନ୍ତେ। ନା ନା, ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଯାଅ ମା, ଏତେ।
ଏତେ ବଡ଼ ଡିସିଜନଟା ନେଇ ତୁ ମୋତେ ଟିକେ ହାଲକା କରିଦେଲୁ। ଏବେ ତୁଷାର ଆଉ ତରୁଣ ଆରାମରେ ନିଜ ନିଜର ଘର ସଂସାର କରିବେ। ଏଥର ଆମର ଆଉ ଚିନ୍ତା କ'ଣ? ତୁଷାର କଥା ମୋର ଯେତିକି ଚିନ୍ତା ନଥିଲା, ତରୁଣ ପାଇଁ ମୋର ବହୁତ ଚିନ୍ତା ଥିଲା। ହେଲେ ଏବେ ଘର ସଂସାର କଲା ପରେ ତାର ଟିକେ ବୁଦ୍ଧି ଆସିଯିବ।
ବାବା, ମୁଁ କିନ୍ତୁ ଟିକେ ଅଲଗା ଭାବୁଛି। ତରୁଣ ଆମର ଯେମିତି ଜିଦିଆ, ତାରା ବି ଠିକ୍ ସେମିତି ଜିଦିଆ। ଦୁହେଁ ଏକଦମ ସମାନ। ସେ ଦି ଜଣଙ୍କୁ ଏକାଠି କରିଦେଇ ଆମେ କିଛି ଭୁଲ କରିନେ ତ? ମାନେ ମୋର କହିବା କଥା ହେଲା, ଏଇ ଡିସିସନଟା ଆମେ ଜଲ୍ଦିରେ ନେଇଯାଉନି ତ?
ନା ମୋହିନୀ, ହେଲେ ତତେ ଏମିତି କାହିଁକି ଲାଗୁଛି ଯେ ତାରା ତରୁଣ ଦୁହେଁ ଦୁହିଁଙ୍କ ସାଙ୍ଗରେ ଆଡ଼ଜଷ୍ଟ କରି ଚାଲିପାରିବେନି ବୋଲି?
ବାବା, ଆଜି ଯାଏ ତାରାର ସେଇ ପିଲାଳିଆମି ଗଲାନି। ଯେତେ କହିଲେ ବି ନା ସେ ନିଜକୁ ସୁଧାରୁଛି ନା ସୁଧାରିବାକୁ ଚେଷ୍ଟା କରୁଛି। ବେଳେବେଳେ ତା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ବାବା, ମୋତେ ଲାଗୁନି ତାରିଣୀ ଭଳି ତାରା ହେଇପାରିବ। ଆମ ଘରର ଷ୍ଟାଟସ୍, ଆମ ପରିବାରର ଚାଲିଚଳନ, ସେସବୁକୁ ସେ କେତେ ଦୂର ବୁଝିପାରିବ, ମୁଁ ଖାଲି ସେଇ କଥା ଭାବୁଛି।
ନାଇଁ ମା, ଏମିତି ଚିନ୍ତାଧାରା ତୋ ମନରେ ଆଣିବାଟା ଭୁଲ। ତାରା ଏ ଘର ପାଇଁ ପରଫେକ୍ଟ। ତୁ ଖାଲି ଟିକେ ଅପେକ୍ଷା କର, ତାପରେ ଦେଖିବୁ ତାରିଣୀ ଯେମିତି ଏ ଘରକୁ ନିଜର କରି ନେଇଥିଲା, ତାରା ବି ଠିକ୍ ସେମିତି ଏ ଘରକୁ ନିଜର କରିବ ଆଉ ସମସ୍ତଙ୍କ ମନ ବି ଜିଣିବ। ଆଉ ସେଦିନ ତୁ କହିବୁ, ବାବା ତମେ ଯାହା କହୁଥିଲ ସବୁ ଠିକ୍ କହୁଥିଲ, ତାରା ପରି ବୋହୂ ଖୋଜିଲେ ବି ପାଇବୁନି।
ବାବା, ମୁଁ ବୁଝିବାକୁ ଚେଷ୍ଟା କରୁଛି, ହେଲେ ମୁଁ ଯେତେ ଚେଷ୍ଟା କଲେ ବି ତାରିଣୀ ଆଉ ତାରାକୁ ଏକ ବୋଲି ଭାବିପାରୁନି। ତାରିଣୀ ଆଉ ତାରା ଭିତରେ ବହୁତ ଫରକ ଅଛି ବାବା।
କାହିଁକି ନା ତୋ ମନରେ କୋଉଠି ନା କୋଉଠି ତାକୁ ନେଇ ସନ୍ଦେହ ରହିଯାଇଛି, ସେଥିପାଇଁ ଏମିତି ହେଉଛି। ଦେଖ, ତାରାକୁ ତୋ ମନ ଭିତରେ ତୁ ଆକ୍ସେପ୍ଟ କରିନେ, ଦେଖିବୁ ସବୁ ଠିକ୍ ହେଇଯିବ। ମୋହିନୀ, ତୁ ଏ ଘର କଥା କେତେ ଚିନ୍ତା କରୁ ସମସ୍ତେ ଏକଥା ଜାଣନ୍ତି। ହେଲେ ତୁ ମୁରବୀ ହେଇ ଯଦି କାହା ପ୍ରତି କିଛି ଅନ୍ୟାୟ କରୁ ତାହେଲେ ଭୁଲ ହେଇଯିବ। ଆଉ ଗୋଟେ କଥା, ବାହାଘରର ସବୁ ପ୍ରିପାରେସନ୍ ତୁ ତାକୁ ନେଇକି କରିବୁ। ଦୁହେଁ ଦୁହିଁଙ୍କ ନିକଟତର ରହିଲେ ପରସ୍ପରକୁ ବୁଝିଯିବ। ଆଉ ତୋ ମନରେ ଥିବା ଭୁଲ ଧାରଣା ଆଉ ତାରା ମନରେ ଥିବା ତୋ ପ୍ରତି ଡର ଆପେ ଆପେ ଲିଭିଯିବ। ମୁଁ କ'ଣ କହିଲି ବୁଝିପାରିଲୁ ନା? ମନରେ କିନ୍ତୁ ରହିଲେ ସବୁବେଳେ କନଫ୍ୟୁଜନ ବଢ଼ାଏ, ଆଉ ଯେତେବେଳେ ମନରୁ କିନ୍ତୁ ଚାଲିଯାଏ ସବୁ ସମ୍ପର୍କ ଭଲରେ ଗଢ଼ି ହୁଏ।
ଆଚ୍ଛା, ମୋହିନୀ ପିଇସୀମା ତାହେଲେ ଆଜି ବି ତାରାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତାହେଲେ ଏଇଟା ତ ମୋ ପାଇଁ ଆହୁରି ଭଲ ହେଲା। Thank you. ତମେ ତାରାର ନିକଟତର ହେବା ପାଇଁ ଚେଷ୍ଟା କର, ଆଉ ମୁଁ ଏମିତି କିଛି କାମ କରିବି ତାରା ତମଠୁ ଦୂରେଇ ଯିବ ଆଉ ତମ ସନ୍ଦେହ ସତ ହେଇଯିବ। ନା ସେ କେବେ ସଂସ୍କାରୀ ହେଇପାରିବ, ନା ସେ କେବେ ତମ ମନ ଜିଣିପାରିବ।
ନେ ଦେଖ।
ଜେଜେମା, ଇଏ ତ ପାପାଙ୍କ ରିଙ୍ଗ, ହେଲେ ତମେ ଆକୁ କ'ଣ ପାଇଁ ଆଣିଛ?
ତରୁଣଙ୍କ ପାଇଁ ଆଣିଛି, ତୋ ବାପାଙ୍କ ସ୍ମୃତି।
ତମେ ସତ କହୁଛ ଜେଜେମା, ତମେ ୟାକୁ ତରୁଣକୁ ଗିଫ୍ଟ କରିବ?
ହଁ, ତୋ ସଙ୍ଗୀତ ଦିନ ଏ ରିଙ୍ଗଟା ମୁଁ ତରୁଣଙ୍କୁ ଗିଫ୍ଟ ଦେବା ପାଇଁ ଚାହୁଁଛି। ହେଲେ ମୁଁ ଜାଣିନି ମା, ଏ ରିଙ୍ଗଟା ତରୁଣଙ୍କ ମନକୁ ପାଇବ କି ନାହିଁ।
ତମେ ଇଏ କ'ଣ କହୁଛ?
ତରୁଣ ଏ ରିଙ୍ଗ ଦେଖିଲେ ବହୁତ ଖୁସି ହେଇଯିବେ। ତାଙ୍କୁ ଏମିତି ଲାଗିବ କି ଯେମିତି ତମେ ତାଙ୍କର ରେସପେକ୍ଟ କରୁଛ। ସତରେ ଜେଜେମା, ସେ ରିଙ୍ଗ ପାଇଲେ ବହୁତ ଖୁସି ହେଇଯିବେ। ଖାଲି ସିଏ ନୁହଁ, ମୁଁ ବି ବହୁତ ଖୁସି।
ଏ ଗୋଟେ ସାଧାରଣ ରିଙ୍ଗ ନୁହେଁ ତାରା, ଏଥିରେ ବଡ଼ ଭାଇଙ୍କର ବହୁତ ସାରା ଭଲ ପାଇବା ରହିଛି। ବଡ଼ ଭାଇ ଆଉ ଅପା ସିନା ଆମ ପାଖରେ ନାହାନ୍ତି, କିନ୍ତୁ ମୋତେ ଲାଗେ ତାରା, କିଛି ଗୋଟେ ଫଙ୍କସନ୍ ହେଲେ ସେ ଆମ ପାଖରେ ଅଛନ୍ତି, ଆମ କଥା ସବୁ ଶୁଣୁଛନ୍ତି ଆଉ ତମ ଦି ଭଉଣୀଙ୍କୁ ଆଶୀର୍ବାଦ କରୁଛନ୍ତି।
ଦେଖ ମା, ଏବେ ତୋ ଜୀବନର ଗୋଟେ ନୂଆ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଠି ତୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର। ତା ସହିତ ତୁ ଖାଲି ବାପଘର କଥା ନୁହେଁ, ତୋ ଶାଶୁଘର କଥା ବି ଚିନ୍ତା କରିବା ଦରକାର।
ଓହୋ ଜେଜେମା, ତମେ ସବୁବେଳେ ମତେ ଏମିତି ଦିଦି ପରି ଗଢ଼ିବାକୁ ଚେଷ୍ଟା କରନି। ଆଉ ଯଦି ମୁଁ ସଂସ୍କାରୀ ଭଲ ଝିଅ ହେଇଯିବି, ତାହେଲେ ମୋ ଦିଦିର ଡିମାଣ୍ଡ କମିଯିବନି? ତମେ ଜମାରୁ ବି ବ୍ୟସ୍ତ ହୁଅନି ଜେଜେମା, ମୋ ପାଇଁକି କେହି କିଛି ବି ବ୍ୟସ୍ତ ହେବେନି, ବରଂ ସମସ୍ତେ ମୋର ପ୍ରଶଂସା କରିବେ। ଆଉ ଯଦି ମୁଁ କିଛି ଭୁଲ ଗୋଟେ କରିଦେଲି, ତାହେଲେ ମୋ ଦିଦି ଅଛି ନା, ସେ ସବୁ ସମ୍ଭାଳିଦେବ।
ଭଗବାନ କରନ୍ତୁ ତୋ ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ କଟୁ। ହେଲେ ଏସବୁ ପରେ ବି ତତେ ଆମର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ତତେ ସବୁବେଳେ ମୋହିନୀ ମ୍ୟାଡ଼ାମକୁ ଖୁସିରେ ରଖିବାକୁ ହେବ। ଏମିତି ତୁ କିଛି କଥା କହିବୁନି କି କିଛି କାମ କରିବୁନି ଯେଉଁଟା ତାଙ୍କ ମନକୁ କଷ୍ଟ ଦେବ।
ଆରେ ତାରା, କ'ଣ ହେଲା? ଖୁଡ଼ି ଯାହା ସବୁ କହିଲେ ତୁ ସେସବୁକୁ ବୁଝିପାରୁଛୁ ତ? ଖାଲି ହୁଁ ନୁହେଁ, ତତେ ଏ କାମ କରିବାକୁ ହବ।
ଦିଦି, ସତରେ ଏସବୁ ଭାବିଲାଠୁ ମୋତେ କାହିଁ ବହୁତ ଡର ଲାଗୁଛି।
ଡର କ'ଣ ପାଇଁ?
ଦିଦି, ଏ ଘରର ରୁଲ୍ ରେଗୁଲେସନ୍ ହେଲେ ଜେଜେ ବାପାଙ୍କ କଥା ଟିକେ ମ୍ୟାନେଜ୍ କରିହେବ, କିନ୍ତୁ ମୋହିନୀ ପିଇସୀମା, ନା ବାବା ନା। ଦିଦି, ମୁଁ ବୁଝିପାରୁନି ମୁଁ ଏସବୁକୁ କେମିତି ମ୍ୟାନେଜ୍ କରିବି।
ଦେଖ ତାରା, ତୁ ଏକା ନୁହଁ। ଦୁନିଆର ସବୁ ଝିଅଙ୍କ ଲାଇଫ୍ ମ୍ୟାରେଜ୍ ପୂର୍ବରୁ ଗୋଟେ ଥାଏ ଆଉ ମ୍ୟାରେଜ୍ ପରେ ବଦଳି ଯାଇଥାଏ। କାହିଁକି ନା ପ୍ରଥମେ ସେ ଖାଲି ଗୋଟେ ଘରର ଝିଅ ଥାଏ, କିନ୍ତୁ ବାହାଘର ପରେ ସେ ଗୋଟେ ଘରର ବୋହୂ ହୁଏ। ଆଉ ବୋହୂର କର୍ତ୍ତବ୍ୟ ତ ସମସ୍ତଙ୍କୁ କରିବାକୁ ହିଁ ପଡ଼େ ନା। ବାକି ରହିଲା ପିଇସୀମାଙ୍କ କଥା, ତାରା ସେ ବହୁତ ଭଲ, ଖାଲି ଟିକେ ଘର ପାଇଁ ସେ ଷ୍ଟ୍ରିକ୍ଟ, କିନ୍ତୁ ଏମିତି ଜମା ବି ନୁହଁ କି ସେ ତତେ ଭଲ ପାଆନ୍ତି। ତୁ ବାସ୍ ତାଙ୍କ ମନ ଜାଣିକି କାମ କର, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ।
ଦିଦି, ଏଇଟା ହିଁ ତ ପ୍ରୋବ୍ଲେମ୍। ମୁଁ ସବୁବେଳେ କିଛି ଭଲ କରିବାକୁ ଗଲା ବେଳକୁ ସବୁ କିଛି ବିଗିଡ଼ିଯାଏ, ଆଉ ଯେଉଁଥିପାଇଁ ପିଇସୀମା ମୋ ଉପରେ ରାଗିଯାଆନ୍ତି।
ହେଲେ ଏବେ ସେ ଜମା ବି ରାଗିବେନି, ମୁଁ ଅଛି ନା ମୋ ତାରାକୁ ସବୁବେଳେ ସପୋର୍ଟ କରିବା ପାଇଁ।
ଖୁଡ଼ି ଏତେ ବଡ଼ ହେଲାଣି, ତଥାପି ତାର ପିଲାଳିଆମି ଗଲାନି।
ମୋତେ ତ ଚିନ୍ତା ଲାଗୁଛି ଇଏ ଆଗକୁ କେମିତି ଘର ସଂସାର କରିବ।
ଖୁଡ଼ି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତାରିଣୀ ଏ ଘରେ ଥିବା ଯାଏ ତାରାର କିଛି ବି ପ୍ରୋବ୍ଲେମ୍ ହବନି।
ତୁ ଏକଦମ ଠିକ୍ କହିଛୁ ଦିଦି। ଯଦି କେବେ ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ମୋ ଦିଦି ଅଛି ନା ମୋତେ 24x7 hours guide କରିବା ପାଇଁ। ମୁଁ ନା ଫାଲତୁର ଟେନସନ୍ ନେଉଛି। ଆଚ୍ଛା ଦିଦି, ମୁଁ ଠିକ୍ କହିଲି ନା?
ଏକଦମ ଠିକ୍ କହିଛୁ।
ତାରା।
ଦିଦି, ପିଇସୀମା ଡାକିଲେଣି, କ'ଣ କରିବି?
ଆରେ କିଛି ବି ହବନି, ଚାଲ କଫି ନେଇକି ଯିବା।
ଆରେ ଆପଣମାନେ ଏଠି କାହିଁ ଠିଆ ହେଇଛନ୍ତି? ଆସନ୍ତୁ।
ପିଇସୀମା, ଆପଣ ମୋତେ ଡାକିଲେ କି?
ହଁ, ଆ ବସ୍। Thank you. ଆରେ ତାରିଣୀ, ତୁ କୁଆଡ଼େ ଯାଉଛୁ ମା? ଆ ବ। ତାରା, ଏ ହାର ଆଉ କଙ୍କଣ ତୋ ପାଇଁ। ଇଏ ହେଉଛି ଆମ ଘରର ପରମ୍ପରା। ବୋହୂକୁ ପ୍ରଥମ ଦେଖାରେ ହିଁ ଶାଶୁଘର ଲୋକ କିଛି ନା କିଛି ଉପହାର ଦେଇଥାନ୍ତି, ସେ ବି ଆମ ଖାନଦାନୀ ଗହଣା। ନେ।
Thank you ପିଇସିମା।
ଗୋଟେ କଥା ମନେ ରଖିବୁ ତାରା, ଏଇଟା ହେଉଛି ପଟ୍ଟନାୟକ ଖାନଦାନର ସାନ ବୋହୂର ଅଧିକାର। ଯାହା ମୁଁ ତତେ ଦେଲି, ଏ କଥା ତୁ ଯେମିତି ଭୁଲି ନ ଯାଉ। ବାହାଘରେ ଏତେ ସାରା ଫଙ୍କସନ୍ ଅଛି, ତୁ ଏ ଗହଣାକୁ ପିନ୍ଧିପାରୁ। ତାରା, ମୁଁ ସେତେବେଳୁ ଦେଖୁଛି ତୁ ପୁରା ଚୁପଚାପ ହେଇ ବସିଛୁ। ଆକ୍ଚୁଆଲି ଯୋଉଟା ତୁ ନୁହଁ, ମୁଁ ଜାଣିଛି ତୁ ମୋ ସହିତ ଜମା କମ୍ଫର୍ଟେବଲ୍ ନୁହଁ। ତତେ ସବୁବେଳେ ଲାଗେ ମୁଁ ତତେ ପସନ୍ଦ କରେନି ଆଉ ତୋ ଉପରେ ଚିଡ଼ଚିଡ଼ ହୁଏ। ମେ ବି ତୁ ଭୁଲ ନାଇଁ, ତୁ 100% ମୋତେ ଭୁଲ ବୁଝୁଛୁ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ମ୍ୟାରେଜ୍ର ସବୁତକ ପ୍ରିପାରେସନ୍ ଆମେ ଦୁହେଁ ମିଶି କରିବା ଏବଂ ସବୁକିଛି ତୋ ପସନ୍ଦର ହେବ। ଏମିତିକି ଆଜିଠୁ, ମାନେ ଏବେଠୁ ତୁ ପୁରା ସମୟ ମୋ ସହିତ ରହିବୁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.